ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନିଯୁକ୍ତି ଦୁର୍ନୀତି, ସେଥିରେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁଲିସ ବିଭାଗ, କ୍ରାଇମବ୍ରାଞ୍ଚ ସମସ୍ତେ ବର୍ତ୍ତମାନ ଚୁପ୍। ଏଡ଼େ ବଡ଼ ଇସ୍ୟୁରେ ଯୁବ ଛାତ୍ରଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଯୁବ ଛାତ୍ରଙ୍କର ଭବିଷ୍ୟତକୁ ବର୍ତ୍ତମାନ ଅନ୍ଧାରକୁ ପେଲି ଦେଇଛନ୍ତି ରାଜ୍ୟ ସରକାର। ତଥାପି ମୋହନ ମାଝୀଙ୍କ ସରକାର ଏତେ ପର୍ଯ୍ୟନ୍ତ କୌଣସି କଥା କହୁନାହାନ୍ତି, ବରଂ ପିଲାମାନେ କେମିତି ଅସୁବିଧାର ସମ୍ମୁଖୀନ ହେବ ସେଥିପାଇଁ ନିଜେ ହେଉଛି ଏଇ ଜିନିଷକୁ ଆରମ୍ଭ କରିଛନ୍ତି। ସରକାରଙ୍କର ଯେଉଁ ନୀତି ଅଛି, ଆଦର୍ଶ ଅଛି, ସରକାର କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମେ ଯୁବକମାନଙ୍କୁ ଆତ୍ମନିର୍ଭର କରୁଛୁ। କ'ଣ ଆତ୍ମନିର୍ଭର କରୁଛନ୍ତି? ବର୍ତ୍ତମାନ ଏଇ ଯେଉଁ ଟଙ୍କା ନିଅ ଚାକିରି ଦିଅ, ଏଇ ସ୍କାଣ୍ଡାଲରେ ସରକାରଙ୍କର ବଡ଼ ବଡ଼ ମୁଣ୍ଡିମାନେ, ସରକାରଙ୍କର ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ସାମିଲ ଅଛନ୍ତି। ଏଡ଼େ ବଡ଼ ଗୋଟେ ସ୍କାମ୍ ହେଲା, ଏଡ଼େ ବଡ଼ ଜିନିଷ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଥର ଆସିକି କହିପାରିଲେ ନାହିଁ ଯୁବ ଛାତ୍ରମାନେ ଯେଉଁମାନେ ଅଛନ୍ତି ଯେ କିଛି ଅସୁବିଧା ନାହିଁ, ଆଶା ବିଶ୍ୱାସ ଦିଆହେଉଛି, ଆଗାମୀ ଦିନ ଏଇ ଜିନିଷ ହେବନି। ମୁଖ୍ୟମନ୍ତ୍ରୀ ଲୁଚୁଛନ୍ତି ଏବଂ ଡରୁଛନ୍ତି। ମୁଖ୍ୟମନ୍ତ୍ରୀ ଏଇ କାରଣ ପାଇଁ ଡରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏହା ଦେହରେ ସାମିଲ ଅଛନ୍ତି, ସରକାରର ବଡ଼ ବଡ଼ ମୁଣ୍ଡି ସାମିଲ ଅଛନ୍ତି। ପୁଲିସ ବିଭାଗର ମୁଖିଆ ଡିଜି କୁଆଡ଼େ ଗଲେ? ଡିଜି ଏଡ଼େ ବଡ଼ ନିଜର ପୁଲିସ ବା ସୁରକ୍ଷା ଦେବ ଲୋକଙ୍କୁ, ନିଜର ତ ଏକ୍ଜାମକୁ ସୁରକ୍ଷା ମାନେ ଦେଇପାରୁନାହାନ୍ତି, ଯାଇକି ଧରା ପଡ଼ୁଛନ୍ତି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶ ପୁଲିସ ଧରୁଛି, ଓଡ଼ିଶା ପୁଲିସ ଅକାମୀ। ଆମେ ଓଡ଼ିଶା ପୁଲିସ ଉପରେ କ'ଣ ବିଶ୍ୱାସ କରିବୁ? କ୍ରାଇମବ୍ରାଞ୍ଚ ଉପରେ କ'ଣ ବିଶ୍ୱାସ କରିବୁ? ଓଡ଼ିଶା ପୁଲିସ ରିଜର୍ଭେସନ ବୋର୍ଡ଼ର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ବନ୍ଧୁ ହେଉଛନ୍ତି କ୍ରାଇମବ୍ରାଞ୍ଚର ଯିଏ ମୁଖିଆ। ଆମେ କ'ଣ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ କରିବୁ? ପୁଲିସ, ଏଇ ଯେଉଁ ପୁଲିସ ଇଏ ଉପରେ ବିଶ୍ୱାସ କରିବୁ? ଆମେ ସିଧାସଳଖ କହୁଛୁ, ସରକାର ସିବିଆଇକୁ ଏକୁ ତଦନ୍ତକୁ ଦିଅନ୍ତୁ ଏବଂ ଏହା ହେଲେ ଗୋଟେ ସବୁ ଜିନିଷ ଜଣାପଡ଼ିବ ଯେ ଏ ଘୋଟାଲାର କେଉଁ କେଉଁମାନେ ଅଛନ୍ତି। ଶଙ୍କର ପୃଷ୍ଟି ଜଣେ ପେସାଦାର ଅପରାଧୀ। କୋଭିଡ଼-19 ପରେ 2021 ପରେ ତୃତୀୟ ମହଲାରେ ସେ ତିନି ଜଣ ଅଫିସରକୁ ଦେଖା କରି କେମିତି ଏ ଘୋଟାଲାକୁ ଆରମ୍ଭ କରାଯାଇଥିବ, ନିଯୁକ୍ତି ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରିକି କୋଟି କୋଟି ଟଙ୍କା ଇଜି ମନି କମାହବ, ସେ ସମୟରୁ ଆଜି ପର୍ଯ୍ୟନ୍ତ ଏ ଧନ୍ଦା ଚାଲିଛି। ତାକୁ ଏ ସରକାର ରୋକ ନ ଲଗେଇକି କେମିତି ଆମେ ପଇସା କମାଇବୁ ସେ ମାଧ୍ୟମ କରିଦେଇଛନ୍ତି।